ଭାରି କଷ୍ଟ ଆଜ୍ଞା। ଆଜ୍ଞା, ଆମ୍ଭେ ହେଲୁ ଚମ୍ପକଗଡ଼ର ରାଜ୍ୟ ଗୁମସ୍ତା ଆଜ୍ଞା। ସଲା ମଣିଷ ଯୁଆଡ଼େ ଗଲା ସେଇ ଗୋଟିଏ ନାମ, ନିତ୍ୟାନନ୍ଦ, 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 ଆନନ୍ଦ। ମଣିଷର କାମ ନାହିଁ କି ଫୁର୍ସତ ନାହିଁ ଆଜ୍ଞା। ସବୁନେ ଖାଲି ସଲା ଲଡ଼ଙ୍ଗ ଫସ, ଲଡ଼ଙ୍ଗ ଫସ ସହ। ଆଜ୍ଞା, ବିଶେଷ କରି ଆଜ୍ଞା, ମୁଁ କ'ଣ କହିବାକୁ ଚାହିଁଥିଲି ଆଜ୍ଞା, ରାଜା ଘରରେ କେତେ ଦିନ ଆମେ ଚାକର ହେଇ ଖଟିବା? ହଁ, ଏହା ତ ଆଜ୍ଞା ଚାକର କାମ କରି କରି ମୁଁ ସରିଲା ମୋ ମୁଣ୍ଡର ବାଲଟା ଝଡ଼ିଗଲାଣି। ହେଲେ କ'ଣ କରିବି ରେ ବାପା? ଆଉ ଯେତେ ବି ହେଲେ ଆଜ୍ଞା, କଥାରେ ଅଛି ପରା, ମାଛ ଭିତରେ ଖାଇବ ତୁରୁ ଆର୍ ୟୁଟ୍ୟୁବ ଚ୍ୟାନେଲ ଭିଲେ ମୋର ସାଇଡରେ ଅଛନ୍ ମୋର ଦଦା ମହେନ୍ଦ୍ର ଗୁରୁ। ହଁ ଆଜ୍ଞା, ହେଲେ କ'ଣ କରିବାକୁ ପଡ଼ିବ ଆଜ୍ଞା? ମୁଁ ସରିଲା ଟିକେ ଆଶାବାଦୀ ଲୋକ, କୋଉ ଭାଟିକେ ସମି ଦେଲେ ମଦ ଫଦ ଚିକେନ ଫିକେନ ଟିକେ ଖାଇଦିଏ। ସେଥିପାଇଁ ଆଜ୍ଞା ମୋର ମାହିଜିଟା ଦେଖିଦେଲା। ମୋ ମାହିଜିଟା ଦେଖିଦେଲା ପରେ ଆଜ୍ଞା ମତେ ବ୍ରେକଅପ୍ କରିକି ତା ମାନେ ଆଉ ଅନ୍ୟ ସହିତ ପୁରୁଷଙ୍କ ସହିତ ସଲ୍ଲା ବାହା ହେଇଦେଲା। ହେଲେ କ'ଣ କରିବି ଆଜ୍ଞା? ଯେନ୍ଟା କି ମୋର ଦୁର୍ଗେଶ ଗୁରୁ ମତେ ପଦକେ ଲେଖି ଦେଇଛନ୍, ସେ ଗୀତକେ ମୁଇଁ ମୋର ଦର୍ଶକ ବନ୍ଧୁ ମାନକେ ପୁରା ଦିଲଟାକୁ ଖୁସ କରେଇଦେବି ଆର୍ ମୋର ମା, ମୋର ବଡ଼ ମା ମନର ଦିଲକେ ବି ଖୁସ କରେଇଦେବି। ହଁ, ତାହେଲେ ଆରମ୍ଭ କରିନି ଆଉ। ହଁ। ପହେଲା ପହେଲା ବିହା ହେଲି ଯେ ବନେ କରିଥିଲା, ବନେ କରିଥିଲା। ପହେଲା ପହେଲା ବିହା ହେଲି ଯେ ବନେ କରିଥିଲା, ବନେ କରିଥିଲା। ମଦ ପିଇ କରି ଘରକେ ଆଇଲି, ମାଇଝି ପଲେଇ ଗଲା, ମାଇଝି ପଲେଇ ଗଲା। ତାକେ ବୁଝେଇ ତାକେ ସୁଝେଇ ମୋର ବୁଦ୍ଧି ହଜିଗଲା। ତାକେ ବୁଝେଇ ତାକେ ସୁଝେଇ ମୋର ବୁଦ୍ଧି ହଜିଗଲା। କାଣା ହେଇଗଲା ମାଏଝିକେ, କାଣା ହେଇଗଲା? କାଣା ହେଇଗଲା ମାଏଝିକେ, କାଣା ହେଇଗଲା? ଦିନେ ନାଇଁ କଥା ହେଲେ ମନ ନାଇଁ ବୁଝୁଥିଲା, ଲାଡ଼ ଗେଲ ନାଇଁ ହେଲେ ଭୋଗୁଡ଼ି ଯାଉଥିଲା। ତାର ହାତେ ରାନ୍ଧୁଥିଲା, ମନ ଜାନି ଖାଉଥିଲା, ସୁନା ଧନ ବୋଲି ମତେ ଲାଡ଼ ଗେଲ କରୁଥିଲା। କାହାର ନଜର ଲାଗିଗଲା, କାହାର ଆଖି ଫୁଟିଗଲା, କାହାର ନଜର ଲାଗିଗଲା, କାହାର ଆଖି ଫୁଟିଗଲା, ଦୁର୍ଗା ବୁଝି ନାଇଁ ପାରିଲା। କାଣା ହେଇଗଲା ମାଏଝିକେ, କାଣା ହେଇଗଲା? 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 ଛାଡ଼ ହୋ, ଯେତେ ଚାହିଁଲେ କ୍ୟା କରବୁ ନେଇ କି ଆଜ୍ଞା? ଦିନ ମଦୁଆ ହେଲା ବେଲେ ତ ମେହେଜି ଛାଡ଼ି ଦେସି ନା, ଆର ଦୁସରା ମନୁଷ କରସି। ଯେତେ ଖେଲେ କାଇଁ କରମୁ, ଛାଡ଼ ଆଜ୍ଞା। ତମର ଯଦି କସି ପେଟ ନାଇଁ ମିଲବା ବେଲେ ମକେ ଗୋଟେ ବୁଢ଼ୀ ବୁଢ଼ା ସେଟିଂ କରିଦବ ମହାପ୍ରଭୁ, ତମକେ ମା ତଲପଟନ ଯେ ହେଲେ ଫିର ସାହା ହେବେ। ହଁ, ହେଲେ ମୁଁ କଣ କରିବି ଆଜ୍ଞା? ଆରେ, ଅସଲି କଥାଟେ ମନେ ଭୁଲିଗଲି ଆଉ।
ହେଲେ ମୋ ଭାଇ ଅଛନ୍ତି, ମୁଁ ମୋ ଭାଇଙ୍କୁ ସାକ୍ଷାତ କରିଲେ କେମିତି ଆମେ ଏଇ ରାଜ୍ୟ ଧନ ସମ୍ପତ୍ତି ଚମ୍ପକଗଡ଼ରେ ପାଇବା, ତାହେଲେ ଆଗକୁ ଆଉ ଗତି କରିବା। ଆଉ ହେଲେ ମୁଁ ମୋ ଭାଇକୁ ଅପେକ୍ଷା କରେ, ମୋ ଭାଇଟା ଆସୁଥିବ, କୋଉ କାର୍ଯ୍ୟରେ ଯାଇଥିବ, ଆଉ ଦେଖିନି, ଆଉ ଭାଇଟା ଆସୁଥିବ। ହଁ।
ବଡ଼ ଭାଇ ନମସ୍କାର, ବଡ଼ ଭାଇ ନମସ୍କାର।
ଭଗବାନ ତୁମର ମଙ୍ଗଳ କରନ୍ତୁ। ଆରେ ବାପା, ତୋର ଏତେ ବଡି ସଡିରେ ତୁ କଣ ଖାଉଛୁ ରେ? ମୁଁ ସରିଲା ଏତେ କଷି ପାଣିର ବ୍ରଏଲର ମୁସ୍ ଖାଉଛି, ଏତେ ଗାଗର ହଉନି, ଆଉ ତୁ ଏମିତି ଗାଗର ହେଇଛୁ ରେ ବାପା। ମୁଁ ଯେମିତି ଦିଶୁଛି ବେମରିଆ ମଣିଷଟି।
ବଡ଼ ଭାଇ, ମୋ ଶରୀର କଥା ପରେ ଚିନ୍ତା କରିବୁ।
ଇସିରେ ଭାରି
ଏମିତି କରିବ, ଏହି ଚମ୍ପକଗଡ଼ ରାଜ୍ୟରେ କେତେ ଦିନ ଭାଇ ଆମେ ଚାକର ହୋଇ ସାଜି ରହିବା?
ଆରେ ରେ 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 ରେ, ମୁଁ ତ ଏହା ଭାବୁଥିଲି ରେ ଭାଇ, କେତେ ଦିନ ଆମେ ଆଉ ଏଇ ଚମ୍ପକଗଡ଼ ରାଜ୍ୟରେ ଆମେ ଏମିତି ଚାକର ଖଟିବା। ମୁଁ ସଲା ଚାକର କାମ କରି କରି ଏତେ ସଲା ଠେଙ୍ଗ ପିଲା ମୁଁ ଚନ୍ଦା ହୋଇଗଲି। ତୁ ତ ଜାଣିପାରୁଛୁ ରେ ଭାଇ ମୋର ଦୁଃଖର କାହାଣୀ।
ତାହେଲେ ବଡ଼ ଭାଇ,
ହେଲେ କଣ କରିବାକୁ ପଡିବ ଭାଇ?
ତାହେଲେ ଉପାୟ ଗୋଟେ କହନ୍ତୁ ବଡ଼ ଭାଇ।
ଉପାୟଟା କରିବାକୁ ପଡିବ। ହଁ, ମୁଁ ଟିକେ ମନରେ ଟିକେ ଧ୍ୟାନ ଦିଏ ଟିକେ, ତୁ ସାଇଲେଣ୍ଟ ହେଇକି ରହିଥା। ହେଲେ କଣ କରିବା, କଣ କରିବା? ହଁ, ସୁପର ରେଡି ଆସିଗଲା ଭାଇ। ଆରେ ଭାଇ, ଏଇ ଚମ୍ପକଗଡ଼ର ରାଜ୍ୟର ସେଇ ମହାମନ୍ତ୍ରୀ ଗୁଣନୀତି, ତାଙ୍କୁ ଆମେ ସାକ୍ଷାତ କଲେ ଏଇ ଚମ୍ପକଗଡ଼ର ଧନ ସମ୍ପତ୍ତି ଆମେ ପାଇଯିବା ଆଉ।
ଭଲ, ବହୁତ ଭଲ।
ଭାରି କଷ୍ଟରେ।
ବଡ଼ ଭାଇ।
ହଁ ଭାଇ, ହଁ।
ତାହେଲେ ସେଇ ମନ୍ତ୍ରୀ ମହାଶୟକୁ ନେଇକି ଆସନ୍ତୁ।
କିଛି କ୍ଷଣ ଏଠି ଅପେକ୍ଷା କରନ୍ତୁ, ମୁଁ ସେଇ ମନ୍ତ୍ରୀ ମହାଶୟକୁ ମୁଁ ନେଇକି ଆସିଛି ରେ ଭାଇ। ହେଲେ ସେ ମହାମନ୍ତ୍ରୀ ସୟ ଆରେ ଆରେ, କୋଉଠି ଗଲେ? ଏତେ ସମୟ ହେଲା। ହଁ, ଆସିଗଲେ। ଆଉ ମହାମନ୍ତ୍ରୀ ଗୁଣନିଧିଙ୍କର ଜୟ ହେଉ।
ସେନାପତି, ହଠାତ୍ ମତେ କାହିଁକି ମନେ ପକାଇଲ?
ମନ୍ତ୍ରୀ ମହାଶୟ, ଆପଣ ପାଖରେ ଗୋଟିଏ କାମ ରହିଯାଇଛି, ସେଥିପାଇଁ ଆପଣଙ୍କୁ ଏଇଠିକୁ ଡକା ହୋଇଛି। ସେଇ କଥା ମୋ ବଡ଼ ଭାଇ କହିବ।
ଆରେ ଆରେ ମହାମନ୍ତ୍ରୀ ମହାଶୟ, ମୋ ଯାହା ମୋ ଭାଇ କହୁଛନ୍ତି, ତୁ ସେଇ ବାକ୍ୟକୁ ଅକ୍ଷର ଅକ୍ଷରେ ପାଳନ କରିଦେଲେ ତୁ ହେଇଯିବୁ ଏଇ ଚମ୍ପକଗଡ଼ର ରାଜ୍ୟଧନୀ ମାଲିକ। ଆଉ ହେଲେ କଥାଟା ବୁଝିପାରୁଛୁ ମହାମନ୍ତ୍ରୀ ମହାଶୟ? ଏଇଟା ହଉଛି ଘୋର କଲି ଯୁଗ। ଏଇ କଲି ଯୁଗରେ ସତକୁ ମିଛ, ମିଛକୁ ସତ। ତୁ ଯଦି ମିଛ କଥା କହିବୁ, ତାହେଲେ ତୋତେ ଖାଇବାକୁ ଅନ୍ନ ମୁଠେ ବି ଦାନା ମିଳିବ ନାହିଁ।
ଚୁପ୍ କର ଗୁମସ୍ତା।
ଭାରି କଷ୍ଟ।
ରାଜାର ଅନ୍ନ ଜଳ ଖାଇ ରାଜାଙ୍କ ସହିତ ପୁଣି ବିଶ୍ୱାସଘାତ କରୁଛ।
ଭାରି କଷ୍ଟରେ ଭାଇ।
ମନ୍ତ୍ରୀ ମହାଶୟ, ଠିକ ହଉନି। ମୋ ସାମ୍ନାରେ ମୋ ବଡ଼ ଭାଇକୁ ଧମକ ଦେବାଟା ଠିକ ହଉନି। ଆପଣ ଜାଣୁଛ, ମୁଁ ହେଉଛି ଶୈତାନ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମନ୍ତ୍ରୀ ମହାଶୟ, ମୁଁ ଭଲରେ ଭଲରେ କହୁଛି, ମୋ ବଡ଼ ଭାଇ ଯୋଉଟା କହୁଛି ସେଇଟା ମାନି ଯାଅ।
ନା, ହେଇପାରିବନି।
ମହାମନ୍ତ୍ରୀ ମହାଶୟ, ମୋ ଭାଇର କଥାକୁ ତ ଅମାନ୍ୟତା କରନ୍ତୁ ନାହିଁ। ମୋ ଭାଇ ସହିତ ତୁ ଯଦି ହାତ ମିଲେଇ ଦେଲୁ, ଆରେ ତୁ ହେଇଯିବୁ ଏଇ ଚମ୍ପକଗଡ଼ର ଧନୀ ମାଲିକ ହେଇଯିବୁ, ରାଜ ଧନ ସମ୍ପତ୍ତି ତୋ ହାତ ମୁଠାକୁ ଆସିଯିବ।
ଚୁପ୍ କର ଗୁମସ୍ତା।
ଆରେ ଭାରି କଷ୍ଟରେ ବାପା।
ରାଜାଙ୍କ ସହିତ ବେଇମାନ କରିବା ଏତେ ଭଲ ନୁହଁ। ତେଣୁ ମୁଁ କହୁଛି, ଏଥିରେ ତୁମର ମୁଣ୍ଡ ଖେଳେଇବା ଦରକାର ନାହିଁ।
ସେମିତି ହେଇପାରିବନି ମହାମନ୍ତ୍ରୀ ମହାଶୟ। ଆରେ ଭାଇ, ତୁ ବୁଝ।
हर सोमवार को मंदिर, हर शुक्रवार को मस्जिद। मैं नाई को आखिर करके मैं बन जाता हूँ शैतान। मेरा नाम है सूर्य प्रताप। ମନ୍ତ୍ରୀ ମହାଶୟ, ଭଲରେ ଭଲରେ କହୁଛି, ମୋ ବଡ଼ ଭାଇ କଥାରେ ମାନି ଯାଆନ୍ତୁ, ନହେଲେ ମୋ କାମ ହେଉଛି ମଣିଷ ହାଣିବା।
ଆରେ ମୋ ଭାଇକୁ ତୁ ଜାଣୁ ନାହିଁ କେମିତି ମଣିଷଟିଏ। ଏଇ ଯୋଉ ମଣିଷକୁ ଦେଖିଲେ ପୁରା ହାଣି ଦିଆ ତା ରକ୍ତକୁ, ଯେମିତି କି ଟଙ୍କା ପଇସା ଗଣିଲା ଭଳିଆ ଗଣି ନିଏ।
ଚୁପ୍ କର ଗୁମସ୍ତା।
ଆରେ ଭାରି କଷ୍ଟରେ ବାପା।
ରାଜାଙ୍କ ସହିତ ଯଦି ବିଶ୍ୱାସଘାତ କରୁଛ, ତାହେଲେ ଜଳି ପୋଡ଼ି ପାଉଁଶ ହେଇଯିବ।
ଆରେ ଭାଇ, ଯେତେ ବୁଝାଇଲେ ମତେ ବୁଝୁନାହିଁ ଏ ମହାମନ୍ତ୍ରୀ ମହାଶୟ।
ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ଆମ କଥାରେ ରାଜି ହୋଇଯାଅ।
ଯଦି ମୁଁ ୟାଙ୍କ ସାଥିରେ ହାତ ମିଳେଇ ଦିଏ, ନିଶ୍ଚୟ ଏ ଚମ୍ପକ ରାଜ୍ୟରେ ମୁଁ ଦିନେ ନା ଦିନେ ରାଜା ହେବି। ଏଠାରେ ହାତ ମିଳେଇବା ମୁଁ। ସେନାପତି।
ମନ୍ତ୍ରୀ ମହାଶୟ।
ତାହେଲେ ଠିକ ଅଛି, ମୋ ହାତରେ ହାତ ଦେଇ କହ, ତୁମେ ମୁଁ ଯାହା କହିବି ତାହା କରିବାକୁ ବାଧ୍ୟ।
ଠିକ ଅଛି ମନ୍ତ୍ରୀ ମହାଶୟ, ତାହେଲେ ମୁଁ ତୁମ ହାତରେ ହାତ ଦଉଛି।
ତାହେଲେ ଠିକ ଅଛି, ମୋ ହାତରେ ହାତ ଦେଇଦିଅ।
ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା। ପୁଣ୍ୟର ପାପ କ୍ଷୟ ଉଦ୍ଧାର ହେଲା। ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା। ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା।
ମନ୍ତ୍ରୀ ମହାଶୟ।
ସେନାପତି ବାବୁ।
ତାହେଲେ ଆମକୁ କଣ କରିବାକୁ ହେବ?
ସେନାପତି ବାବୁ, ତାହେଲେ ଶୁଣନ୍ତୁ।
କହନ୍ତୁ ମନ୍ତ୍ରୀ ମହାଶୟ।
ରାଜା ହେଉଛନ୍ତି ସତ୍ୟବନ୍ତ, ନ୍ୟାୟବନ୍ତ, ପୁରୁଷୋତ୍ତମ ରାଜା ଆଉ ମହାଦାନୀ କର୍ଣ୍ଣ ପରି। ତେଣୁ ତୁମେ ଗୋଟାଏ କାମ କରିବ, ରାଜାଙ୍କ ପାଖକୁ ତୁମେ ଛଦ୍ମବେଶରେ ଯିବ, ଯେମିତି ରାଜା ତାକୁ ଜାଣି ନ ପାରିବ।
ଭଲ, ବହୁତ ଭଲ ମନ୍ତ୍ରୀ ମହାଶୟ।
ସେନାପତି ବାବୁ।
ମୁଁ ସାଜିବି ନନ୍ଦୀ ବାବା। ଦେଖିବ ସେ ଶଳା ରଜା କଣ ମତେ ଚିହ୍ନି ପାରିବନି। ଆଉ ମୋ ବଡ ଭାଇ ମୁଁ ସଜାଇ ଦେବି ନନ୍ଦୀ।
ତମେ ଠିକ କଥା କହିଛ ସେନାପତି, ତାହେଲେ ଶୀଘ୍ର କାର୍ଯ୍ୟରେ ଲାଗି ପଡ଼ିବ।
ଠିକ ଅଛି ମନ୍ତ୍ରୀ ମହାଶୟ, ଆଜି ପ୍ରଭାତରେ ମୁଁ ସାଜିବି ନନ୍ଦୀ ବାବା।
ପୁଣ୍ୟର ପାପ